ଫଜଲୁର ରହମାନ। ମୁଁ ନୋବେଲଏଜୁକେସନାଲଚାରିଟେବୁଲଟ୍ରଷ୍ଟ, ଏ ଟ୍ରଷ୍ଟ ମୁଁ ହେଉଛି ପ୍ରେସିଡେଣ୍ଟ। ଆମର ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଇଏ ଆମର ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ଆଜି ଆମେ ଫାଷ୍ଟ ଆନୁଆଲ୍ ଡେ କରୁଛୁ।
ଆଜ୍ଞା ସାର୍।
ଆମ ବର୍ଷ ଭିତରେ କ'ଣ କ'ଣ କାମ କରୁଛୁ, ଆମର କ'ଣ ଲକ୍ଷ୍ୟ ଥିଲା, ସର୍ଟ ଟର୍ମ, ଲଙ୍ଗ୍ ଟର୍ମ, ଆମେ ତା ବିଷୟରେ ଚର୍ଚ୍ଚା କଲୁ। ଆଉ ଆମର ଯେଉଁ ମେଧାବୀ ପିଲାମାନେ ଅଛନ୍ତି, ଆମର ଯେଉଁମାନେ ଫାଇନାନ୍ସିଆଲ ଏଡ୍ ନେଇକି ପାଠ ପଢ଼ୁଛନ୍ତି, 255 ପିଲା ଆମର ପଢ଼ୁଛନ୍ତି। ତା ଭିତରୁ କିଛି ପିଲାଙ୍କୁ ଆମେ ଡାକିକି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଟ୍ରଫି, ସାର୍ଟିଫିକେଟ୍ ହେରିକା ଦେଲୁ। ଆଉ ଏ ବର୍ଷର ଆମର ଯେଉଁ OCS civil ସର୍ଭିସରେ ଆମ କମ୍ୟୁନିଟିର ସାତ ଜଣ ପିଲା ପାଇଥିଲେ, ତାଙ୍କୁ ବି ଡାକିକି ଏ ମଞ୍ଚରେ ତାଙ୍କୁ ଉତ୍ସାହିତ କଲୁ।
ମୁଁ ଆଜ୍ଞା ସୈୟଦ ଜବିଉଲ୍ଲା, ମୁସଲିମ ୟୁଥ୍ କଲଚରାଲ ଆସୋସିଏସନ୍ କଟକରେ ଅଛି, ଯାହାର ଜେନେରାଲ ସେକ୍ରେଟାରୀ। ଇମାରତ ସରିଆ ଯେଉଁଟା କଟକରେ ଅଫିସ୍ ଅଛି, ତାର ବି ମୁଁ ମେମ୍ବର ଅଛି। ଏଜୁକେସନାଲ ଚାରିଟେବୁଲ ୱେଲଫେୟାର ସୋସାଇଟି ଆଜି ଯେଉଁ ଏଇ ପ୍ରୋଗ୍ରାମଟା କରିଥିଲେ, ଏ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଗରିବ ପିଲାମାନେ, ଯେଉଁ କାଷ୍ଟର, ମୁସଲିମ ହୁଅନ୍ତୁ, ମାଇନରିଟିର, ଖ୍ରୀଷ୍ଟିଆନ ହୁଅନ୍ତୁ, ଦଲିତ ହୁଅନ୍ତୁ, ଯେଉଁମାନଙ୍କୁ ସ୍କୋପ୍ ମିଳୁନି ପାଠ ପଢ଼ିବା ପାଇଁ, ସେ ପିଲାମାନଙ୍କ ପାଇଁ ଏମାନେ ସୁଯୋଗ ଗୋଟେ ଜନ୍ମ କରୁଛନ୍ତି। ହାୟର ଷ୍ଟଡି ପାଇଁ ଯାହା ଯାହା କିଛି ଦରକାର ହେଉଛି, ସେ ଯୋଗାଡ଼ କରିକି ସେମାନେ ଦେଉଛନ୍ତି, ତାଙ୍କୁ କିଛି ଫାଇନାନ୍ସ କରୁଛନ୍ତି, ସ୍କଲାରସିପ୍ ଦେଉଛନ୍ତି। ତେଣୁ ଇଏ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ପାଉନାହାନ୍ତି, ସେମାନେ କୌଣସି ପ୍ରକାର ସେମାନେ ସକ୍ସେସ୍ ହେବେ। ଆଉ ସେ ପିଲାମାନେ ଏ ଯେଉଁ କାମଟାକୁ ଏମାନେ ନେଇଛନ୍ତି, ତା ଦେହରୁ ସାତ ଜଣ ପିଲା ସକ୍ସେସ୍ ହେଇଛନ୍ତି, ଯେଉଁମାନେ କି OAS ପାଇଛନ୍ତି ଏବଂ ଏଥିରେ ଇଞ୍ଜିନିୟରିଂ ପାଇଛନ୍ତି। ସେ ସମସ୍ତ ପିଲାଙ୍କୁ ସେମାନେ ଫାଇନାନ୍ସ କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ଭଲ ଜିନିଷ ଆରମ୍ଭ ହୋଇଛି, ଯେଉଁଟାର ଆଜି ହେଲା ଆନୁଆଲ୍ ଡେ ଫଙ୍କସନ୍। ବର୍ଷେ ଭିତରେ ଇଏ ହେଇଛି ରେଜଲ୍ଟ। ଏଇ ୟାଙ୍କର ଆହୁରି ଗୋଟେ ଦୁଇଟା ଜାଗାରେ ଅନୁଷ୍ଠାନ ଚଲେଇଛନ୍ତି। ଏଇ ଟାଇପ୍ର ପିଲାଙ୍କୁ ଫାଇନାନ୍ସ କରିକି ପିଲାମାନଙ୍କୁ ପାଖରେ ଆମର ଅଛି ମୁସଲିମ ୟୁଥ୍ କଲଚରାଲ ଆସୋସିଏସନ୍ ଅଛି। ଆମେ ତା ଦ୍ୱାରା ଗୋଟେ ପୀର ବଜାର ଅଣ୍ଡେଇ ସାହିରେ ନ୍ୟୁ କଟକ ପବ୍ଲିକ ସ୍କୁଲ ଚଲାଉଛୁ, ଯେଉଁଠି ଆମର 300 ପିଲା ପଢ଼ୁଛନ୍ତି। ସେ କମ୍ପ୍ଲିଟଲି ଇଂଲିଶ ମିଡ଼ିୟମ୍ ସେ ସ୍କୁଲଟା। ପ୍ଲସ୍ ଆଉ ଗୋଟେ ଆମେ ଟ୍ୱିନ୍ ସିଟି ଏଜୁକେସନାଲ ଟ୍ରଷ୍ଟ, ଯେଉଁଟା 8, 9, 10 ପିଲାଙ୍କୁ, ଯେଉଁମାନେ ବାସନ ମାଜନ୍ତି, ମିସ୍ତ୍ରୀଙ୍କ ଝିଅ ପୁଅ, ତାଙ୍କ ପାଇଁ ଗୋଟେ ଆମେ ସୁଯୋଗ ରଖିଛୁ ଯେ 5ରୁ 8 ଡେଲି ପାଞ୍ଚଟା ଛଅଟା ଟିଚର ଅଛନ୍ତି, ଯେଉଁଟା ଅଲ୍ ସବଜେକ୍ଟ ପଢ଼ାଉଛନ୍ତି। ସେ ପିଲାଙ୍କୁ ବି ଆମେ ଅପଲିଫ୍ଟ କରିବା ପାଇଁ ତାଙ୍କ ପଛରେ ପଇସା ଖର୍ଚ୍ଚ କରିକି ତାଙ୍କୁ ଉଠାଉଛୁ, ଯେଉଁ ପିଲାମାନଙ୍କୁ ବିଲକୁଲ ସୁଯୋଗ ମିଳୁନି।
ମୁଁ ସୈୟଦ ମୁସର୍ରଫ ଅଲି।
କ'ଣ?
ଇଣ୍ଡିଆରୁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ ରିକମେଣ୍ଡେଡ୍ ସିନିୟର ସିଟିଜେନକୁ ନେଇକି ଆମେ ଗୋଟେ ପ୍ରଥମେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ 500-700 ଲୋକ ଅଛନ୍ତି। ପ୍ରତିଦିନ ନୂଆ ନୂଆ ଲୋକ ଯୋଡ଼ି ହେଉଛନ୍ତି। ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ଆମର କେତେ କେତେ ଗୁଡ଼ିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ଗୋଟିଏ ଆଣ୍ଟି ଡାଉରି ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, Free matrimony group WhatsApp group ଅଛି, ଇସଲାମିକ୍ ଟିଚିଂ ପାଇଁକି ଯେଉଁ ୟଙ୍ଗଷ୍ଟର୍ସ ଏମାନଙ୍କ ଟିଚିଂ ପାଇଁକି ଇସଲାମିକ୍ ଲର୍ଣ୍ଣିଂ ଗ୍ରୁପ୍ ଅଛି। ଆଉ ଗୋଟେ ଏଜୁକେସନାଲ୍ ଇଏ ପାଇଁକି ଆମର Socio Economic Forum of Odisha ନାଁରେ, ସେଫୋ ନାଁରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ବୁଝିଲେ? ଏବଂ ୟାକୁ କଣ୍ଟ୍ରୋଲ କରୁଛି ଗୋଟେ senior citizens group. Senior citizens ଗ୍ରୁପ୍ର ତତ୍ତ୍ୱାବଧାନରେ ଏସବୁ ହ୍ୱାଟ୍ସଅପ୍ ଗ୍ରୁପ୍ କାମ କରୁଛନ୍ତି। ସେଥିରେ ଏଜୁକେସନକୁ ପ୍ରମୋଟ୍ କରିବା ପାଇଁକି ଇଏ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁକି ଆମେ ସେମାନଙ୍କର ଆପ୍ଲିକେସନ୍ ନେଉଛୁ। ଆପ୍ଲିକେସନ୍ ନେଇକି ତାଙ୍କର ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ନିଆଯାଉ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁ 500-700 ମେମ୍ବର ବର୍ତ୍ତମାନ ଅଛନ୍ତି, ତାଙ୍କ ଭିତରେ ୟାକୁ ସର୍କୁଲେଟ୍ କରାହେଉଛି, ବୁଝିଲେ?
ଆଜ୍ଞା।
ସର୍କୁଲେଟ୍ କରାହେଉଛି ଏବଂ ସେଥିରେ ଲେଖା ହେଉଛି, ଏ ଗରିବ ପିଲାକୁ ତାର ଫିସ୍ ଦେବା ପାଇଁ ଯେଉଁମାନେ ଇଚ୍ଛୁକ ଭଲଣ୍ଟାରଲି ଦିଅନ୍ତୁ। ଆମେ କାହାକୁ ରିକ୍ୱେଷ୍ଟ କରୁନୁ, ଭଲଣ୍ଟାରଲି ଦିଅନ୍ତୁ। କୁ ଗଲା ପରେ ଯିଏ ଦେବ, କିଏ ଦେଲା ଆମକୁ ଖାଲି ଜଣାଇ ଦେଉଛି ମୁଁ ଦେଲି ବୋଲିକି। ସ୍କ୍ରିନସଟ୍ ଆମକୁ ଦେଇ ଦେଉଛନ୍ତି କେତେ ଟଙ୍କା ଯାହାର ଦରକାର। 5,000, 5,000 ଯଦି ସେୟାରିଂ ବେସିସ୍ରେ ହେଇଗଲା 5,000, ସେଇଠି ଆମେ ବନ୍ଦ କରିଦେଉଛୁ। ସେ ପିଲା ଇଏ ପଇସାଟା ନେଇକି କଲେଜରେ ଆଉ ସ୍କୁଲରେ ଡିପୋଜିଟ୍ ଡିପୋଜିଟ୍ କରି ମନି ରିସିପ୍ଟ ଆଣୁଛି।
କରୁଛି।
ମନି ରିସିପ୍ଟ ଆମ ପାଖକୁ ପଠାଉଛି। ଆମେ ମନି ରିସିପ୍ଟ ଇଏ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସର୍କୁଲେଟ୍ କରୁଛୁ ଏବଂ ଯେଉଁ ଡୋନର୍ ତାଙ୍କୁ ବି ଦେଉଛୁ।
ତା
Education Trust.
Charitable trust, ମୁଁ ସେଥିରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏବଂ ଆମର ଇଏଟା ଯେଉଁ ଅଛି, ପ୍ରାଇଭେଟ୍ ସଂସ୍ଥା ନୁହେଁ। ଏଥିରେ କେହି ଇନଭେଷ୍ଟ କରିକି ପ୍ରଫିଟ୍ ନେଇପାରିବନି। It is a non profitable organization. ତେଣୁ ଯେଉଁମାନେ ଏଥିରେ ଯୋଡ଼ିବେ, ସେମାନେ ମାନେ ସୋସାଇଟିର ଏକଦମ ଟ୍ରାନ୍ସପାରେଣ୍ଟ। ଆମର ଟ୍ରଷ୍ଟି 17 ଜଣ ଅଛନ୍ତି। 17 ଜଣ ଭିତରୁ ଆମର ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଜଣେ ଆଡ଼ଭୋକେଟ୍ ବି ଅଛନ୍ତି, ଆଉ ବାକି ଯେତେ ଗୁଡ଼ା ଅଛନ୍ତି ହାଇଲି କ୍ୱାଲିଫାଇଡ଼, ଯେଉଁମାନେ once upon a time Government of India ବା ପବ୍ଲିକ୍ ସେକ୍ଟରରେ ହାୟର ପୋଷ୍ଟରେ ରହିକି, ହାୟର ପୋଜିସନ୍ ରହିକି ରିଟାୟାର୍ଡ଼ କରିଛନ୍ତି। ତାଙ୍କର ଏକ୍ସପିରିଏନ୍ସ ମାଧ୍ୟମରେ ଏ କାମ ହେଉଛି। ଇଏ ଟ୍ରଷ୍ଟକୁ ମ୍ୟାନେଜ୍ କରିବା ପାଇଁ ଆମର ଗୋଟେ ମ୍ୟାନେଜମେଣ୍ଟ ଟ୍ରଷ୍ଟି ଅଛି। ମ୍ୟାନେଜମେଣ୍ଟ ଟ୍ରଷ୍ଟିରେ ସାତ ଜଣ। ହଁ, ଜଣେ କେହି ଯଦି ଅପୋଜ କଲା, ତା ଉପରେ ମାନେ ବିଚାର ହେବ, ଜେନେରାଲ ବଡି ମିଟିଂ ହେବ, ଟ୍ରଷ୍ଟିମାନଙ୍କୁ ଆପ୍ରାଇଜ୍ କରାହେବ। ଏ ମ୍ୟାନେଜମେଣ୍ଟ ଟ୍ରଷ୍ଟି ଆପ୍ରାଇଜ୍ କରିବେ, ଏଇ ଜିନିଷ ଆମେ ଏଇ ବାବଦରେ ଏତିକି ଖର୍ଚ୍ଚ କରିଛୁ, ଏ କରିଛୁ। ତାଙ୍କଠୁ ରାଟିଫିକେସନ୍ ନିଆଯିବ। ତେଣୁ ଏଠି ଇଣ୍ଡିଭିଜୁଆଲ କାହାର ପାୱାର କିଛି ନାହିଁ। ଲୋକ ଏଥିରେ ଯୋଡ଼ନ୍ତୁ ଆମର।